ଅଗ୍ରପୂଜ୍ୟ ଗଣେଶଙ୍କ ଆବାହନ ପାଇଁ ଉତ୍ସବ ମୁଖର ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିର। ଚଳିତ ବର୍ଷ ଇଂଲଣ୍ଡର ଏହି ସର୍ବପୁରାତନ ମନ୍ଦିର ପକ୍ଷରୁ ଗଣେଶଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। ବିଭିନ୍ନ ଆଲୋକମାଳା ସହିତ ଜାକଜକମରେ ଆୟୋଜନ କରାଯାଇଛି ପୂଜା। ସକାଳୁ ମୃଣ୍ମୟୀ ମୂର୍ତ୍ତି ପ୍ରଭୁ ଗଣେଶଙ୍କ ପ୍ରାଣପ୍ରତିଷ୍ଠା, ଆବାହନ ଓ ହୋମ ପୂଜା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଆଳତୀ ଓ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ଦୀର୍ଘ 20 ବର୍ଷ ଧରି ଏହି ଉତ୍ସବ, ପୂଜା ଓ ପରମ୍ପରା ଏଠାରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ପୂଜାରେ ସାମିଲ ହେବା ପାଇଁ ପ୍ରବାସୀ England, Canada, America, Singapore, Dubai, Netherland, Scotland ଓ ଜର୍ମାନୀରୁ ବହୁ ଓଡ଼ିଆ ଯୋଗ ଦେଇଛନ୍ତି। ଗଣେଶ ପୂଜା ଅବସରରେ ଗଜାନନଙ୍କ ପାଇଁ ବିଭିନ୍ନ ସମ୍ପ୍ରଦାୟର ଭାରତୀୟମାନେ ସ୍ୱାଦିଷ୍ଟ ଲଡୁ, ମୋଦକ ଓ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଗଣେଶଙ୍କ ନୃତ୍ୟ, ସଙ୍ଗୀତ ଓ ଭଜନ ଗାଇଥିଲେ। ଏହି ଅବସରରେ ବାଥ୍ ସିଟିର ମେୟର ରୋବ ଆପୋଲିଆ ଏବଂ ଲଣ୍ଡନ କାଉନସିଲର ସଦସ୍ୟମାନେ ଯୋଗ ଦେଇଥିଲେ। ରବିବାର ଶୋଭାଯାତ୍ରା ସହିତ ଗଣେଶ ବିସର୍ଜନ କରାଯାଇଥିଲା। ମହୋତ୍ସବ 11 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା।